ଝିଅ ଟିକେ ଏପଟ ଆଜ୍ଞା, ଏପଟ।
ପ୍ରାର୍ଥନା କରିବା।
ଇଆଡ଼େ ଦେଖ।
ପ୍ରଭୁ, ତୁମର ପବିତ୍ର ନାମର ଧନ୍ୟବାଦ ଦେଉଅଛୁ, କାରଣ ଆପଣା ପୂର୍ବ ସଂକଳ୍ପାନୁସାରେ ସୁନାମ ଏବଂ ସୁରେଖାକୁ ତୁମେ ସଂଯୁକ୍ତ କରିବା ଇଚ୍ଛା ଥିଲା, ସଂକଳ୍ପ ଥିଲା। ଆଜି ତାର ବୈବାହିକ କାର୍ଯ୍ୟ ଦ୍ୱାରା ପ୍ରେମର ବନ୍ଧନରେ ତୁମେ ବାନ୍ଧିବାକୁ ଯାଉଅଛ। ଏଣୁ ତୁମର ପବିତ୍ର ନାମର ଧନ୍ୟବାଦ ଦେଉଅଛୁ। ସେହି କାରଣରୁ ପ୍ରଭୁ, ତୁମରି ଦାସଗଣ ମୋତେ ପ୍ରଭୁ ଏହି ଉପହାର ଆଣି ଦେଇଅଛନ୍ତି, ତୁମ ନାମରେ ଗ୍ରହଣ କରୁଅଛି। ପ୍ରଭୁ, ତୁମେ ସେମାନଙ୍କୁ ବହୁଗୁଣ ହିଁ ଆଶୀର୍ବାଦ କର। ପୁଣି ବିଶେଷ ଭାବରେ ନିବେଦନ କରୁଛି, ବୈବାହିକ କାର୍ଯ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ହସ୍ତ ମୁଖ ରଖି ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି।
ବିବାହ ଉତ୍ସବର ଆନନ୍ଦରେ ପ୍ରିୟ ବର ପରିବାର ଉପହାର ପ୍ରଦାନ କରିଅଛନ୍ତି। ଏହା ତୁମ ଦୃଷ୍ଟିରେ ବହୁମୂଲ୍ୟ ହେଉ ଏବଂ ସମସ୍ତ ବୈବାହିକ କାର୍ଯ୍ୟକୁ ତୁମର ଆଶୀର୍ବାଦରେ ସମ୍ପନ୍ନ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ।
ସେ ଯାଇ ଛାଡ଼ି ଆସିବ, ତାପରେ କାହିଁକି ସିନା ଆସିବେ?
ହେଇଛି, ପ୍ରସ୍ତୁତ ହେଇଛି।
ହଁ, ସେ କବାଟ ବନ୍ଦ କରିଥାଅ।
ହଁ, ନାଇଁ, ଥିବେ ଜଣେ ଦି ଜଣ ଥିବେ।
ଛାଡ଼ିବାକୁ ଆସିବେ ସେ ନାଇଁ, ଗୋମାତ୍ରେ ମୁଁ କହୁନି, ଆମେ ଭଲରେ କହୁଛୁ। ବୋଲେ ପିଲାକୁ ଛାଡ଼ିବାକୁ ଯିବ, ତାପରେ କାହିଁକି ଆସିବେ ନାଇଁ କି?
ହଉ, ସେମାନେ ଆସିବେ।
ସେଇଟା ମୁଁ କହୁଛି। ହଉ, ଦିଟା ଡିକନ ମାନେ ପ୍ରାର୍ଥନା କର। ଏତିକି ଆମେ କହୁଛୁ, ଏଇ ସମୟ ପାଇଁ ତୁ ଏ ଘରର ପୁଅ, ଏଠୁ ଏବେ ବାହାରିବୁ ପୁଅ ଭାବରେ, ଆଉ ଥରେ ଘରକୁ ଫେରିଲା ବେଳକୁ ଗୋଟେ ଯୁବତୀର ସ୍ୱାମୀ ହେଇକି ଆସିବୁ, ଗୋଟେ ଘରର କର୍ତ୍ତା ହେଇ ଆସିବୁ। ଏଣୁ ନିଜର ବାପା ମା, ବନ୍ଧୁ ଜ୍ଞାତିମାନଙ୍କର ସ୍ନେହ ଆଶୀର୍ବାଦ ଧରିଯା, ଆଉ ସେଇଟା ତୋର ଭବିଷ୍ୟତ ମଙ୍ଗଳ ହେବ। ପ୍ରାର୍ଥନା କର, ତାପରେ ନେବା।
ପ୍ରାର୍ଥନା କରିବା। ତୁମରି ଅନୁଗ୍ରହ ଦାନକୁ ଆମେ ସ୍ମରଣ କରୁଅଛୁ, କାରଣ ଆଲୋକ ଏବଂ ବାଲମତୀକୁ ବହୁଦିନ ଆପଣା ଜୀବନରେ ଦୁଃଖ ପାଇଲା ପରେ ଏକ ପୁତ୍ର ସନ୍ତାନ ଏବଂ ସନ୍ତତି ଦେଲ। ଏହା ତୁମର ପୂର୍ବ ସଂକଳ୍ପ ଥିଲା, ତୁମର ଆଶୀର୍ବାଦ ହିଁ ଥିଲା। ଲାଳନ ପାଳନ କରି ବଢ଼ାଇବାରେ ତୁମର ଅନୁଗ୍ରହ ଆଶୀର୍ବାଦ ଇଚ୍ଛା ଥିଲା। ଯୌବନ ପ୍ରାପ୍ତ ପରେ ଜଗତର ରୀତ୍ୟାନୁସାରେ ପୁଅ ନିମନ୍ତେ ଏକ କନ୍ୟାର ଆବଶ୍ୟକତା ମଣି ସ୍ଥାନୀୟ ମଣ୍ଡଳୀରେ ସେମାନେ ପ୍ରଭୁ ବଚନ ପ୍ରକ୍ରିୟା କରିଅଛନ୍ତି। ପୁଣି ଆଜି ହିଁ ବିବାହ ନିମନ୍ତେ ତାରିଖ ଧାର୍ଯ୍ୟ କରାଯାଇଅଛି। ପ୍ରଭୁ, ପ୍ରାର୍ଥନା କରୁଅଛି, ଆଜି ପୁଅ ସୁନାମ ଯେଉଁ ଅନୁରୂପ ସହକାରିଣୀ ରଖିଅଛ, ତାଙ୍କୁ ଗ୍ରହଣ କରି ଆମେ ପୁନର୍ବାର ଫେରିବା। ଏ ସମସ୍ତ କାର୍ଯ୍ୟ ଉପରେ ତୁମର ଆଶୀର୍ବାଦ ରଖ ବୋଲି ପ୍ରାର୍ଥନା କରୁଅଛି। ବିଶେଷ ଭାବରେ ସୁନାମକୁ ତୁମର ପାଦ ତଳେ ରଖୁଅଛି। ଆପଣର ଜୀବନ ଯାତ୍ରାର ପ୍ରତ୍ୟେକ ଗତିରେ ପିତାମାତାଙ୍କର ବଶୀଭୂତ ହୋଇ ତୁମର
ମହତ ଆଶ୍ଚର୍ଯ୍ୟ ଅଲୌକିକ ସର୍ବୋତ୍କୃଷ୍ଟ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି ବନ୍ଦନା କରୁଅଛୁ, କାରଣ ତୁମେ ଆମମାନଙ୍କୁ ଏହି ଜଗତରେ ଏକ ଉତ୍କୃଷ୍ଟ ପ୍ରାଣୀ ଭାବରେ ଗଣନା କରି ବସବାସ କରିବାର ଆଶୀର୍ବାଦ ଦେଇ ବିଭିନ୍ନ ମଙ୍ଗଳ ଦାନ ଦେଇଥାଅ। ତନ୍ମଧ୍ୟରୁ ଏକ ନୂତନ ପରିବାର ଗଠନ କରିବା ମଧ୍ୟ ତୁମଠାରୁ ଆସିଥାଏ ବାପାକୁ, ସେଥିପାଇଁ ଧନ୍ୟବାଦ। ସୁନାମ ବାବୁଙ୍କୁ ତାଙ୍କର ମାତାର ଉଦରରୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ତ ଭାର ବହନ କରି ଯୁବକ ହେବାର ଆଶୀର୍ବାଦ ଦେଇ ଏକ ବୈବାହିକ ବନ୍ଧନରେ ଆବଦ୍ଧ ହେବାକୁ ଯାଉଅଛନ୍ତି ବାପାକୁ ଧନ୍ୟବାଦ, ପ୍ରଶଂସା କରୁଅଛି। ଏହି ସମସ୍ତ ମଙ୍ଗଳଦାନକୁ ସ୍ମରଣ କରି ଆମମାନେ ତୁମଠାରେ କୃତଜ୍ଞତାର ହୃଦୟ ସହିତ ଧନ୍ୟବାଦାର୍ଥକ ବଳି ଉତ୍ସର୍ଗ କରି ତୁମର ଗୌରବ କରୁଅଛୁ। ବୈବାହିକ କାର୍ଯ୍ୟକ୍ରମ ନିମନ୍ତେ ଆମେ ଯାଉଅଛୁ, ଏମାନଙ୍କର ଯାତ୍ରା ପଥ କୁଶଳ କର ଏବଂ ବିଶେଷ ଭାବରେ ସେ ବୈବାହିକ କାର୍ଯ୍ୟକ୍ରମକୁ ତୁମର ଆଶୀର୍ବାଦରେ ଅନୁଗ୍ରହରେ ସମ୍ପନ୍ନ କର ବୋଲି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ପିତା।
ବାପା। ଥ ଥ ଥ ଥ, ପାଟିକି ପଶିଗଲା। ବେ ବେ, ହଁ ବାସ୍।
ତାପରେ ସେଠି ମଣ୍ଡଳୀ ଲୋକ ଅଛନ୍ତି।